ପିଲାମାନେ, ବର୍ଷା କବିତାର ତୃତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ଆମେ ଏହି ବର୍ଷା ପ୍ରସଙ୍ଗର ପ୍ରଥମ 5 ପଦକୁ ପଢ଼ି ଆଲୋଚନା କରିଥିଲେ। କବିତାର ପ୍ରଥମ 5 ପଦରେ କବି ଜଗନ୍ନାଥ ଦାସ ବର୍ଷା ଋତୁକୁ ସକଳ ଋତୁ ମଧ୍ୟରେ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁର ଆଗମନରେ ପୃଥିବୀ କିପରି ଭାବରେ ଶସ୍ୟଶ୍ୟାମଳା ହୋଇଉଠିଛି ଏବଂ ମେଘମାଳ, ବିଜୁଳି ଏବଂ ଘଡ଼ଘଡ଼ି ମିଶି ପୃଥିବୀ ଉପରେ କୃପା କରି କିପରି ଭାବରେ ବର୍ଷା ଅଜାଡ଼ି ଦେଇଛନ୍ତି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ପରବର୍ତ୍ତୀ 5 ପଦ ପଢ଼ି ଆଲୋଚନା କରିବା। ଏହି ପଦଗୁଡ଼ିକରେ କବି ମେଘମାଳାଙ୍କର ଜଳବର୍ଷା, ପୃଥିବୀକୁ ତପସ୍ୱୀ ସହିତ ତୁଳନା ଏବଂ ବର୍ଷା ଋତୁରେ ସନ୍ଧ୍ୟାବେଳର ଦୃଶ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆଉ ଡେରି କାହିଁକି? ଆସ ସେହି ପଦଗୁଡ଼ିକୁ ପଢ଼ିବା ଏବଂ ଆଲୋଚନା କରିବା। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି। ଜଳ ପ୍ରାଣୀ ଜଗତର ଜୀବନ ସଦୃଶ। ଜଳ ବିନା ଏ ପୃଥିବୀ ତିଷ୍ଠି ପାରିବ ନାହିଁ, କାହିଁକି ନା ଜଳ ଏକ ଅତ୍ୟାବଶ୍ୟକ ପଦାର୍ଥ। ଏ ସୃଷ୍ଟି ଆରମ୍ଭ ହୋଇଛି ଜଳରୁ। ରାତି ପାହିଲେ ମନୁଷ୍ୟର ଜଳ ସହିତ ସମ୍ପର୍କ। ସ୍ନାନ, ଶୌଚ, ବାସନ ଧୁଆ, ଲୁଗା ସଫା, ଘର ସଫା, ଠାକୁର ପୂଜା, କୃଷି କାର୍ଯ୍ୟ ଇତ୍ୟାଦି ଅନେକ କାର୍ଯ୍ୟରେ ଜଳ ବ୍ୟବହାର ହୋଇଥାଏ। ଆମ ଶରୀରରେ ଶତକଡ଼ା 70 ଭାଗ ଜଳ ରହିଛି। ପ୍ରାଣୀ ଆହାର ନକରି ମଧ୍ୟ ପବନ ଓ ଜଳ ପାନ କରି କିଛି ଦିନ ବଞ୍ଚିପାରିବ। ସେଥିପାଇଁ ଜଳକୁ ଜୀବନ ବୋଲି କୁହାଯାଇଥାଏ। କବି ଏଠାରେ କହିଛନ୍ତି ଯେ ବର୍ଷା ଋତୁର ଆଗମନରେ ଆକାଶରେ ମେଘମାଳ ବିଜୁଳି ଓ ଘଡ଼ଘଡ଼ି ସହିତ ଏକତ୍ରିତ ହେଲେ ଏବଂ ପୃଥିବୀର ଦୁଃଖକୁ ଲାଘବ କରିବା ପାଇଁ କରୁଣା କରି, ଅର୍ଥାତ୍ କୃପା କରି ପ୍ରାଣୀମାନଙ୍କର ଜୀବନ ସଦୃଶ ଜଳକୁ ବର୍ଷା କଲେ। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଏଠାରେ କବି କହିଛନ୍ତି ଯେ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ କାଳ ଉତ୍ତପ୍ତ ଥିଲା। ପିଲାମାନେ, ଏଠାରେ 8 ମାସ କହିଲେ କେଉଁ ମାସ ଗୁଡ଼ିକୁ ବୁଝିବା? ପିଲାମାନେ, ଆଷାଢ଼, ଶ୍ରାବଣ, ଭାଦ୍ର ଓ ଆଶ୍ୱିନ ଏହି 4 ମାସକୁ ଚତୁର୍ମାସ୍ୟା କହନ୍ତି। ଏହି ଚତୁର୍ମାସ୍ୟାରେ ସାଧାରଣତଃ ବର୍ଷା ହୋଇଥାଏ। ଚତୁର୍ମାସ୍ୟା ପରଠାରୁ, ଅର୍ଥାତ୍ କାର୍ତ୍ତିକ ମାସ ଠାରୁ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ 8 ମାସ କାଳ ପୃଥିବୀ ପ୍ରଚଣ୍ଡ ରୌଦ୍ର ତାପରେ ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ଦୀର୍ଘ 8 ମାସ ଧରି ପୃଥିବୀ ସୂର୍ଯ୍ୟ କିରଣରେ ଉତ୍ତପ୍ତ ହୋଇଥିଲା। ବର୍ଷା ଋତୁ ଆସିବାରୁ ଜଳଧାରା ପୃଥିବୀରେ ପଡ଼ି ଉତ୍ତପ୍ତ ରୁକ୍ଷ ନୀରସ ପୃଥିବୀକୁ ବେଶ ସନ୍ତୋଷ ପ୍ରଦାନ କଲା। ଏହି କଥାଟିକୁ କବି ସତ୍ୟ ଘଟଣା ଭାବରେ ଉପସ୍ଥାପନ କରିଛନ୍ତି। ତପସ୍ୱୀମାନେ କଠୋର ତପସ୍ୟା କରି ନିଜର ଅଭୀଷ୍ଟ ଫଳ ପାଇବା ପରେ ବେଶ ଆନନ୍ଦିତ ହୁଅନ୍ତି। ସେହିପରି ଦୀର୍ଘଦିନ ଉତ୍ତପ୍ତ ରହିବା ପରେ ବର୍ଷା ଜଳ ଲାଭ ପୃଥିବୀକୁ ବେଶ ସନ୍ତୁଷ୍ଟ କରିଛି। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ପିଲାମାନେ, ତପସ୍ୱୀମାନେ କଠୋର ତପସ୍ୟା କରିଥାନ୍ତି। ଯେତେବେଳେ ସେହି ତପସ୍ୟାର ଅଭୀଷ୍ଟ ଫଳ ତାଙ୍କୁ ମିଳେ, ତାକୁ ଭୋଗ କରି ସେମାନେ ବେଶ ଆନନ୍ଦିତ ହୁଅନ୍ତି। ଦୀର୍ଘ ଦିନର କଠୋର ତପସ୍ୟା ପରେ ଫଳ ଯେପରି ମଧୁର ହୋଇଉଠେ, ସେହିପରି ଦୀର୍ଘ ଦିନ ଉତ୍ତପ୍ତ ରହିବା ପରେ ବର୍ଷା ଜଳ ଲାଭ ପୃଥିବୀକୁ ବେଶ ସନ୍ତୁଷ୍ଟ କରିଛି। ଏଠାରେ କବି ପୃଥିବୀକୁ ତପସ୍ୱୀ ସହିତ ତୁଳନା କରିଛନ୍ତି। ବାସ୍ତବିକ କବିଙ୍କର ବର୍ଣ୍ଣନା ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ। ପିଲାମାନେ, କବି ଏଠାରେ ବର୍ଷା ଋତୁରେ ସନ୍ଧ୍ୟାବେଳର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁର ଆଗମନରେ ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକମାନେ ନିଶା ମୁଖେ ଅର୍ଥାତ୍ ସନ୍ଧ୍ୟାବେଳେ ଖୁସି ମନରେ ଚାରିଆଡ଼େ ଉଡ଼ି ବୁଲନ୍ତି। ସେମାନଙ୍କର ମିଞ୍ଜି ମିଞ୍ଜି ଆଲୋକରେ ଚାରିଆଡ଼ ସୁନ୍ଦର ଦେଖାଯାଏ। ପିଲାମାନେ, କବିତାଟିର ଯେତିକି ଅଂଶ ଆମେ ଆଜି ପଢ଼ି ଆଲୋଚନା କଲେ, ତୁମେ ତାକୁ ମନ ଦେଇ ପଢ଼ିବ। ବର୍ତ୍ତମାନ ତୁମ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। କାର୍ଯ୍ୟଫର୍ଦ୍ଦ 1। ପ୍ରଥମ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଦ୍ୱିତୀୟ ପ୍ରଶ୍ନ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ। ତୃତୀୟ ପ୍ରଶ୍ନ, 8କୁ ଯେପରି କୁହାଯାଏ ଅଷ୍ଟ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। 9, 7, 6, 11। ଉତ୍ତର, 9 ନବ, 7 ସପ୍ତ, 6 ଷଷ୍ଠ, 11 ଏକାଦଶ। କାର୍ଯ୍ୟଫର୍ଦ୍ଦ 2। ପ୍ରଥମ ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର, ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ଉତ୍ତର ହେଲା ମର୍ତ୍ତ୍ୟପୁର। ଭୁଞ୍ଜନ୍ତି, ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଉତ୍ତର ହେଲା ଭୋଜନ କରନ୍ତି। ମଣ୍ଡୁକ, ସାପ, ବେଙ୍ଗ, ମୟୂର। ମଣ୍ଡୁକ ଅର୍ଥ ବେଙ୍ଗ। ନିଶାମୁଖ, ସକାଳ, ସନ୍ଧ୍ୟାବେଳ, ରାତି। ଉତ୍ତର ହେଲା ସନ୍ଧ୍ୟାବେଳ। ଦ୍ୱିତୀୟ ପ୍ରଶ୍ନ, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ବର୍ଷା, ବିଜୁଳି, ଗିରିଶିଖ, ପବନ। ଉତ୍ତର ହେଲା ଗିରିଶିଖ। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଉତ୍ତର ହେଲା ଛତୁ। ତୃତୀୟ ପ୍ରଶ୍ନ, ତଳେ ଦିଆଯାଇଥିବା ଛବିଟିକୁ ଦେଖି ଗପଟିଏ କିମ୍ବା କବିତାଟିଏ ଲେଖ। କାର୍ଯ୍ୟଫର୍ଦ୍ଦ 3। ପ୍ରଥମ ପ୍ରଶ୍ନ, ପ୍ରାଣୀ ଜୀବନ ଜଳରାଶି। ଏଠାରେ ଜଳକୁ ପ୍ରାଣୀର ଜୀବନ ବୋଲି କୁହାଯାଇଛି କାହିଁକି? ଦ୍ୱିତୀୟ ପ୍ରଶ୍ନ, ତଳେ କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ବ୍ୟବହାର କରି ବର୍ଷା ଋତୁ ବିଷୟରେ ଅନୁଚ୍ଛେଦଟିଏ ଲେଖ। ବର୍ଷା, ଗ୍ରୀଷ୍ମ ଋତୁ, ଘଡ଼ଘଡ଼ି, ବିଜୁଳି, ଖଦ୍ୟୋତ, ମଣ୍ଡୁକ, ଛତୁ, ବେଙ୍ଗ, ପୃଥିବୀ, ଜଳ, ମେଘ, ଆକାଶ, ମୟୂର, ରାଜା, ନଦୀ ଓ ନାଳ। ଧନ୍ୟବାଦ ପିଲାମାନେ।